ଦେଶରେ ପ୍ରଥମ ମୁଣ୍ଡ ନେଲା ଘାତକ ଭାଇରସ ଓମିକ୍ରନ୍। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ମହାରାଷ୍ଟ୍ରରେ ଦେଶର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଛି ସେ ଓମିକ୍ରନ୍ ଦ୍ୱାରା ହିଁ ମୃତ୍ୟୁବରଣ କରିଛନ୍ତି। ସେପଟେ ହୁ ହୁ ହୋଇ ଦେଶରେ ବଢୁଛି କରୋନା ସଂକ୍ରମଣ। କରୋନା ସଂକ୍ରମଣ ଦୈନିକ 16,000କୁ ପାର କରିଛି। ଆଜି ସଂକ୍ରମଣ ଲମ୍ବା ଡିଆଁ ମାରିଛି। ଗତକାଲି 13,154 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ବାହାରିଛନ୍ତି 16,764 ପଜିଟିଭ୍। ଏହା ସହିତ ଦେଶରେ ଓମିକ୍ରନ୍ ଟାଲି ବି ବଢ଼ିଛି। ଏବେ ସୁଦ୍ଧା ଦେଶରେ ମୋଟ ଓମିକ୍ରନ୍ ସଂଖ୍ୟା 1270ରେ ପହଞ୍ଚିଛି। ରାଜ୍ୟରେ ଆଉ 228 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ସବୁଠୁ ଆଗରେ ରହିଛି, ଯାହାର ସଂଖ୍ୟା 105। ପରିସ୍ଥିତିକୁ ଦେଖି କେନ୍ଦ୍ର ସରକାର 8ଟି ରାଜ୍ୟକୁ ଚିଠି ଲେଖି ତ୍ୱରିତ ପଦକ୍ଷେପ ନେବା ସହ ଟେଷ୍ଟିଂ, ହସ୍ପିଟାଲ କ୍ଷମତା, ପ୍ରସ୍ତୁତି ଓ ଟିକାକରଣ ବୃଦ୍ଧି ପାଇଁ କହିଛନ୍ତି। ଏସବୁ ରାଜ୍ୟଗୁଡ଼ିକ ହେଉଛି ଦିଲ୍ଲୀ, ହରିୟାଣା, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ ଓ ଝାଡ଼ଖଣ୍ଡ। Bureau report, Odisha Reporter.